ଗେଟ୍କୁ ପକାଉଛନ୍ତି, ଉଠାଉଛନ୍ତି, ପକାଉଛନ୍ତି, ଉଠାଉଛନ୍ତି, ଏମିତି ବହୁତ ଥର ପ୍ରୋବ୍ଲେମ୍ କଲେଣି। ଏବଂ ମୋଟର ସାଇକେଲ ବାଲା ଆଉ ଅଟୋ ବାଲା, କାର୍ ବାଲା ବହୁତ ଥର ବି ସାମ୍ନା ହେଲେଣି, ଟ୍ରେନ୍ ବିପଦରୁ ସାମ୍ନା ହେଇକି ଉଧୁରିଛନ୍ତି। ଆଜି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କଣ୍ଟଗାଡ଼ିଆ ପିଲାର, ସେ ଟ୍ରେନ୍ ଆକ୍ସିଡେଣ୍ଟର ଫାଟକ ପଡ଼ିନଥିଲା। ଇଏ ପିଲାଟି ଇମୋସନାଲ୍ ହେଇକି କ'ଣ ବାଡ଼େଇ ଦେଇଛି ଯେତେବେଳେ, ସେ ଟ୍ରେନ୍ ଫାଟକର ଯିଏ ଥିଲେ ସିକ୍ୟୁରିଟି, ସେ ଲୁଚିକି ପଳେଇ ଯାଇଛନ୍ତି। କଣ୍ଟ୍ରାଗଡ଼ିଆ ଗ୍ରାମର ସବୁ ତଥା ପଞ୍ଚାୟତ, ଏଠି ଦୌଲତପୁର, ପୀରହାଟ ସମସ୍ତେ ଭାଇମାନେ ତାକୁ ତାର ନ୍ୟାୟ ପାଇଁ ରାସ୍ତା ରୋକ ଚଲେଇଛନ୍ତି। ଆଉ ତାକୁ ଉଚିତ ନ୍ୟାୟ ଆଦାନୀ ଆସି ନଦେଲେ ଏ ରାସ୍ତା ରୋକ କେବେ ହଟିବ ନାହିଁ, ଆଗକୁ ଆହୁରି ଜାରି ରହିବ।
କୋଉ ଜାଣିପାରିଲା କି ଯେ ଗେଟ୍ ତ ପଡ଼ିଥିଲେ ସେ ତ ସିଧା ରହିଥାନ୍ତା, ଗେଟ୍ ପଡ଼ିନାହିଁ ବୋଲି ସେ କୁଆଡ଼କୁ ନ ନେଇକି ପଶି ଆସିଲା ନା। ଆଉ ସେମାନେ ଏଠି ମଦ ପିଇକି ଏଠି ଡ୍ୟୁଟି କରିବେ, ତାପରେ ପୁଲିସ ବାଲାଙ୍କୁ ଯେଉଁ ଭଳିଆ ଏଠି ଜୁଲମ କରିକି ଏଠି ଛୁଆଙ୍କୁ ମାରିକି ସେ ଡେଡ୍ ବଡ଼ିଟାକୁ ନେଇ ପଳେଇଗଲେ। ଏଇଠି ତ ସବୁ ମାଡ଼ ଖାଇଛନ୍ତି ଛୁଆ ନା ପୁଲିସ ବାଲାଙ୍କ କତିରୁ, ସିକ୍ୟୁରିଟିକି ବି ନେଇଗଲେ।
ସିକ୍ୟୁରିଟିକି ସେମାନେ ଧରି ନାହାନ୍ତି, ଆମେ ଧରିଲୁ। ଆମେ ଧରିଲା ପରେ ସେମାନେ ଜବରଦସ୍ତ ନେଇକି ପଳେଇ ଯାଇଛନ୍ତି।
କିଏ ନେଇକି ପଳେଇଲା?
ପୋଲିସ ବାଲା, ବିରାଟ ଥାନା ଷ୍ଟାଫ ସବୁ ଆସିକି ନେଇକି ଯାଇଛନ୍ତି। ଗାଡି ଅଟକେଇଲେ ବି ରଖିଲେନି ଆମ।